ସମ୍ପର୍କରେ ପଢ଼ିଥିଲେ, କଠିନ, ତରଳ ଆଉ ଗ୍ୟାସୀୟ। ହେଲେ ଗୋଟେ ପଦାର୍ଥର କଠିନରୁ ତରଳ ହେଉଛି, ତରଳରୁ ଗ୍ୟାସୀୟ ହେଉଛି। ଏ ଯୋଉ କଠିନରୁ ତରଳ ଆଉ ତରଳରୁ ଗ୍ୟାସୀୟ ହେବା ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ପୁନଶ୍ଚ ଗ୍ୟାସୀୟକୁ ତରଳ ଆଉ ତରଳକୁ କ'ଣ କରିପାରିବା? କଠିନ କରିପାରିବା। ନାଇଁ, ଯୋଉ ଗୋଟେ ବରଫକୁ ଆମେ କ'ଣ କରୁଛେ? ବାହାରକୁ ରଖିଲେ ସେ ଜଳ ହେଇଯାଉଛି। ତାକୁ ପୁଣି ଯେତେବେଳେ ଫୁଟଉଛେ ବା ତାପମାତ୍ରା ପ୍ରୟୋଗ କରୁଛେ, ସେଟା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେଉଛି। ପୁଣି ତଳକୁ ରଖିଲେ ଥଣ୍ଡା ହେଇଯାଉଛି। ତାକୁ ଯଦି ଫ୍ରିଜରେ ରଖିଦେଉଛେ ଜଳକୁ, ପୁଣି ବରଫ ହେଇଯାଉଛି। ଏ ଯୋଉ ଏମାନଙ୍କ ଭିତରେ ବା ଏଇ ଯୋଉ ତିନିଟା ଅବସ୍ଥା ଭିତରେ ରହିଲା ଯୋଉ ପ୍ରକ୍ରିୟାଟାକୁ ଆମେ କ'ଣ କହିଥାଉ? ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା। ତାହେଲେ ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା ଆମେ କାହା କହିଲେ? ପଦାର୍ଥର କଠିନ ଅବସ୍ଥାରୁ ତରଳ ଅବସ୍ଥା, ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା, ପୁନଶ୍ଚ ଗ୍ୟାସୀୟ ଅବସ୍ଥାରେ ତାପମାତ୍ରା କମେଇ ଦେଲେ କୋଉ ଅବସ୍ଥା ପ୍ରାପ୍ତ ହେଉଛି? ତରଳ ଅବସ୍ଥା। ଆଉ ତରଳ ଅବସ୍ଥାରୁ ତାପମାତ୍ରା କମେଇ ଦେଲେ କଠିନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏଇ ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଅନ୍ତଃରୂପାନ୍ତରଣ। ତାହେଲେ ଦେଖିଲ, ଏଇ ଯୋଉ କଠିନ ପଦାର୍ଥରୁ ତରଳ ପଦାର୍ଥ ହଉଛି, ଏଠି କ'ଣ କରାହଉଛି? ତାପ ପ୍ରୟୋଗ କରାହଉଛି। ଆମେ ଗ୍ୟାସଟା ଅନ୍ କରୁ କରୁ କ'ଣ ପାଣି ଫୁଟୁଛି କି? ଫୁଟୁନି। ତାହେଲେ କ'ଣ ହଉଛି? ନିର୍ଦ୍ଦିଷ୍ଟ ତାପମାତ୍ରାର ଆବଶ୍ୟକତା ଥାଏ। ଏଇ ଯୋଉ କଠିନ ପଦାର୍ଥକୁ ତରଳ ପଦାର୍ଥରେ ପରିଣତ କରିବା ପାଇଁ ଯେଉଁ ତାପମାତ୍ରାର ଆବଶ୍ୟକତା ଥାଏ, ତାକୁ ଆମେ କ'ଣ କହିଥାଉ? ଗଳନାଙ୍କ। କଠିନ ପଦାର୍ଥରୁ ତରଳ ପଦାର୍ଥ ହେବା ପାଇଁ ଯେଉଁ ତାପମାତ୍ରାର ଆବଶ୍ୟକତା ଥାଏ, ତାକୁ ଆମେ କ'ଣ କହିଥାଉ? ଗଳନାଙ୍କ। ଏଇ ପ୍ରକ୍ରିୟାକୁ କ'ଣ କହୁ? ଗଳନ ବା ତରଳନ ବୋଲି ଆମେ କହିଥାଉ। ସେଇଭଳି ଭାବରେ ଯେତେବେଳେ ଆମେ ତରଳ ପଦାର୍ଥକୁ ତାପମାତ୍ରା ପ୍ରୟୋଗ କରୁଛେ, ସେ କ'ଣ ହଉଛି? ବାଷ୍ପରେ ପରିଣତ ହଉଛି। ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାର ଆବଶ୍ୟକତା ଥାଏ। ସେ ତାକୁ ଆମେ କ'ଣ କହିଥାଉ? ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ ବୋଲି ଆମେ କହିଥାଉ। ଅର୍ଥାତ୍ ଯେଉଁ ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ, ତାହାକୁ ଆମେ କ'ଣ କହିଥାଉ? ସ୍ଫୁଟନାଙ୍କ। ସାଧାରଣତଃ ଜଳରେ 100 ଡିଗ୍ରୀ ସେଲସିୟସ ଆମେ ତାପମାତ୍ରା ପ୍ରୟୋଗ କରିବା, ସେ କ'ଣ ହବ? ବାଷ୍ପରେ ପରିଣତ ହବ। ସେଇଭଳି ଭାବରେ ବାଷ୍ପକୁ ଥଣ୍ଡା କରିବା, ଜଳରେ ପରିଣତ ହବ। ଜଳକୁ ବରଫ କରିବା ପାଇଁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାର ଆବଶ୍ୟକତା ଥାଏ, ଯାହାକୁ ଆମେ ହିମାଙ୍କ ବା ଫ୍ରିଜିଂ ପଏଣ୍ଟ ବୋଲି କହିଥାଉ। ସାଧାରଣତଃ ଜଳକୁ ବରଫରେ ପରିଣତ କରିବା ପାଇଁକା 0 ଡିଗ୍ରୀ ସେଲସିୟସ କରିବାକୁ ହୋଇଥାଏ, ଯାହାକୁ ଆମେ ହିମାଙ୍କ ବୋଲି କହିଥାଉ। ଜଳର ହିମାଙ୍କ କେତେ ଡିଗ୍ରୀ? 0 ଡିଗ୍ରୀ ସେଲସିୟସ। ସ୍ଫୁଟନାଙ୍କ କେତେ ଡିଗ୍ରୀ? 100 ଡିଗ୍ରୀ ସେଲସିୟସ। ବୁଝିହେଲା? ତାହେଲେ ଗୋଟେ ପଦାର୍ଥ କଠିନରୁ ତରଳ, ତରଳରୁ ଗ୍ୟାସୀୟ, ଗ୍ୟାସୀୟରୁ ତରଳ, ତରଳରୁ କଠିନ ହେବାକୁ ଆମେ ଅନ୍ତଃ ରୂପାନ୍ତରଣ କହିଥାଉ। ଏମିତି କିଛି ପଦାର୍ଥ ଅଛି, ସେଟା କଠିନରୁ ତରଳ, ତରଳରୁ ଗ୍ୟାସୀୟ ନ ହୋଇ ସିଧାସଳଖ କଠିନରୁ ଗ୍ୟାସୀୟ ହୋଇଥାଏ। ଏକ୍ସାମ୍ପଲ, ତମେ ଘରେ ଗନ୍ଧ କର୍ପୂର ରଖୁଛ, ଗଡରେଜରେ ପକେଇ ଦଉଛ, କଣ ପାଇଁକା? ଯୋଉ ଲୁଗାପଟାକୁ କୀଟ ପଦାର୍ଥ ନ କାଟିବା ପାଇଁ। ତାହେଲେ ସେ କିଛି ଦିନ ପରେ ସେ ଗନ୍ଧ କର୍ପୂରଟା କଣ ହୁଏ? ଉଭେଇଯାଏ। ତାହେଲେ ସେଟା କୁଆଡେ ଯାଏ ନା ବାୟୁମଣ୍ଡଳୀୟ ଯୋଉ ତାପମାତ୍ରା ରହିଛି, ସେଥିରେ ସେ କଣ ହୁଏ? ବାଷ୍ପୀଭୂତ ହେଇଯାଏ। ତାହେଲେ ସେଟା ଏଇ ଯୋଉ ପ୍ରକ୍ରିୟା ଯୋଉଥିରେ ସିଧାସଳଖ ଗ୍ୟାସୀୟ ହଉଛି ଗୋଟେ କଠିନ ପଦାର୍ଥ, ତାକୁ ଆମେ ସେଇ ପ୍ରକ୍ରିୟାଟାକୁ କଣ କହିଥାଉ? ଉର୍ଦ୍ଧ୍ୱପାତନ। ଯେମିତି ଅନ୍ତର୍ରୂପାନ୍ତରଣ ପାଇଁ ଗଳନାଙ୍କ, ସ୍ଫୁଟନାଙ୍କ, ହିମାଙ୍କ ଗୋଟେ ଗୋଟେ ଭୌତିକ ପ୍ରକ୍ରିୟାର ଆବଶ୍ୟକତା ଥାଏ, ସେଭଳି ଭାବରେ ଉର୍ଦ୍ଧ୍ୱପାତନ ମଧ୍ୟ ଏକ ଭୌତିକ ପ୍ରକ୍ରିୟା, ଯାହାଦ୍ୱାରା କଠିନ ପଦାର୍ଥ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ। ବୁଝିହେଲା? ଆମେ ପଦାର୍ଥର ଅବସ୍ଥା ସମ୍ବନ୍ଧରେ ଜାଣିଲେ ଆଉ ପଦାର୍ଥର ଅବସ୍ଥା ମଧ୍ୟରେ ଥିବା ଅନ୍ତଃରୂପାନ୍ତରଣ ସମ୍ବନ୍ଧରେ ଜାଣିଲେ। ଆଜି ଏବେ ଦେଖିବା ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥର ଶ୍ରେଣୀ ବିଭାଗ କହିଲେ ସାଧାରଣତଃ ପଦାର୍ଥର ରାସାୟନିକ ସଂଯୁତି ଅନୁସାରେ ପଦାର୍ଥକୁ ତିନି ପ୍ରକାର କରାଯାଇଛି। ଗୋଟେ ହେଉଛି ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ଆଉ ଗୋଟେ ହେଉଛି ମିଶ୍ରଣ ପଦାର୍ଥ। ତାହେଲେ ମୌଳିକ, ଯୌଗିକ, ମିଶ୍ରଣ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ବିଶୁଦ୍ଧ ପଦାର୍ଥ ସମ୍ପର୍କରେ ଜାଣିବା ଆବଶ୍ୟକ। ବିଶୁଦ୍ଧ ପଦାର୍ଥ କହିଲେ କ'ଣ ବୁଝିବା ନା ଯେଉଁ ପଦାର୍ଥର କଣିକା ଗୁଡ଼ିକୁ ଭାଙ୍ଗିଲେ କେବଳ ଏକା ପ୍ରକାର କଣିକା ମିଳୁଥିବ, ସାଧାରଣତଃ ଆମେ ତାକୁ କ'ଣ କହିଥାଉ? ବିଶୁଦ୍ଧ ପଦାର୍ଥ। ତାମାନେ ମୌଳିକ ଆଉ ଯୌଗିକ, ମିଶ୍ରଣ, ଏମାନେ ସବୁ ଯୋଉ ପଦାର୍ଥ, ଏମାନେ କେତେ ଗୁଡ଼ିଏ ବିଶୁଦ୍ଧ ପଦାର୍ଥକୁ ନେଇକି ମଧ୍ୟ ଗଠିତ। ମୌଳିକ ପଦାର୍ଥ ସାଧାରଣତଃ ଯେଉଁ ପଦାର୍ଥକୁ ବାରମ୍ବାର ବିଶ୍ଳେଷଣ କଲେ ଅନ୍ୟ କୌଣସି ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ମିଳେ ନାହିଁ, ତାକୁ ଆମେ କ'ଣ କହିଥାଉ? ମୌଳିକ ପଦାର୍ଥ। ଏକ୍ସାମ୍ପଲ ସୁନା। ସୁନାକୁ ଆମେ ଯେତେ ଭାଙ୍ଗିବା, ସେ ସୁନାର କଣିକା ହିଁ ଆମକୁ ମିଳିବ।
ସୁନାରୁ କଣ ରୂପା ମିଳିବ କି? ମିଳିବ ନାହିଁ। ପାରଦ, ତମ୍ବା ଏଗୁଡ଼ା ସବୁ ଗୋଟେ ଗୋଟେ କଣ? ମୌଳିକ ପଦାର୍ଥ। ସାଧାରଣତଃ ଆଜି ସୁଦ୍ଧା ହେଲାଣି 118ଟି ମୌଳିକ ଆବିଷ୍କୃତ ହେବା କଥା ବା 118ଟି ମୌଳିକ ଥିବା କଥା ଜଣାପଡୁଛି। ମଧ୍ୟରୁ 98ଟି ହେଉଛି ପ୍ରାକୃତିକ ଆଉ ଅନ୍ୟ ଗୁଡ଼ିକ କୃତ୍ରିମ ଉପାୟରେ ସୃଷ୍ଟି ହେଇଛି। ମୌଳିକର କ୍ଷୁଦ୍ରତମ କଣିକାକୁ ସାଧାରଣତଃ ଆମେ କଣ କହିଥାଉ? ପରମାଣୁ ବୋଲି କହିଥାଉ। ମୌଳିକକୁ ଆମେ ଭାଙ୍ଗିଲେ ଯୋଉ ଛୋଟ ଛୋଟ କଣିକା ମିଳେ, ଆମେ ଏଇ କଣିକାକୁ କଣ କହିଥାଉ ନା ପରମାଣୁ। ଏବେ ଦେଖିବା, ମୌଳିକର ଗୁଣ ଅନୁସାରେ ମୌଳିକ କେତେ ଭାଗରେ ଭେଦ କରାଯାଇଛି? ତିନି ଭାଗରେ। ଗୋଟେ ହେଉଛି ଧାତୁ, ଅଧାତୁ ଆଉ ଉପଧାତୁ। ଯେହେତୁ 118ଟା ମୌଳିକ ଅଛି, ସେମାନଙ୍କର ସମସ୍ତଙ୍କ ଗୁଣ ସମାନ ନଥାଏ। ତାହେଲେ ଆମେ ସେମାନଙ୍କର ଗୁଣ ଅନୁସାରେ କିଭଳି ଭାବରେ କରୁଛେ ନା ଧାତୁ, ଅଧାତୁ, ଉପଧାତୁ। ଏବେ ଦେଖିବା ଧାତୁ ଆଉ ଅଧାତୁ ମଧ୍ୟରେ ଥିବା ପାର୍ଥକ୍ୟ। ସାଧାରଣତଃ ଏଇ ଯୋଉ ମୌଳିକ ରହିଛି ଭୂପୃଷ୍ଠରେ ଆଉ ବାୟୁମଣ୍ଡଳରେ, ପୃଥିବୀ ପୃଷ୍ଠରେ ସାଧାରଣତଃ କଠିନ, ତରଳ ଆଉ ଗ୍ୟାସୀୟ ଆକାରରେ ଉପଲବ୍ଧ ହୋଇଥାଏ। କିନ୍ତୁ ସବୁ ଗୁଡ଼ାକ ଧାତୁ, ଅଧାତୁ, ଉପଧାତୁ ସବୁ ଗୋଟିଏ ପ୍ରକାର ଉପଲବ୍ଧ ହୋଇ ନଥାଏ। ଦେଖିବା କେମିତି ଉପଲବ୍ଧ ହୁଏ। ସାଧାରଣତଃ ଧାତୁ କଠିନ ଆଉ କଠିନ ଅବସ୍ଥାରେ ଦେଖାଯାଇଥାଏ, କିନ୍ତୁ ପାରଦ ଗୋଟେ ମାତ୍ର ଧାତୁ ଅଛି ଯୋଉଟା ତରଳ ଅବସ୍ଥାରେ ଦେଖାଯାଇଥାଏ। ଅଧାତୁ ସେଭଳି ଭାବରେ ସାଧାରଣତଃ ଗ୍ୟାସୀୟ ଆଉ କଠିନ ଅବସ୍ଥାରେ ଦୃଶ୍ୟମାନ ହୋଇଥାଏ ବା କଠିନ ଅବସ୍ଥାରେ ଥାନ୍ତି। କିନ୍ତୁ କେତେକ ବ୍ରୋମିନ ଏକମାତ୍ର ଅଧାତୁ ଯିଏ ତରଳ ଅବସ୍ଥାରେ ଦେଖାଦେଇଥାଏ। ତା ବ୍ୟତୀତ ସାଧାରଣତଃ ଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟତା ଥାଏ। ଧାତବ ଔଜ୍ଜଲ୍ୟତା କଣ ନା ଧାତୁକୁ ଘଷିଲେ ସେଟା ଚିକ୍ ଚିକ୍ କରେ। ଏଇ ଚକଚକ କରିବା ଗୁଣକୁ ଆମେ ଔଜ୍ଜଲ୍ୟତା ବୋଲି କହିଥାଉ। ଯାହାକୁ ଧାତୁର ଧାତବ ଔଜ୍ଜଲ୍ୟତା ଥାଏ, ମାତ୍ର ଅଧାତୁର ଧାତବ ଔଜ୍ଜଲ୍ୟତା ନଥାଏ। କେବଳ ଆୟୋଡିନର ଧାତବ ଔଜ୍ଜଲ୍ୟତା ବା ଆମେ ଯୋଉ ଦେଖୁଛେ, ସେଇଟା କେବଳ ଚିକ୍ ଚିକ୍ କରିଥାଏ, ଆଉ ଅନ୍ୟ କୌଣସି ଅଧାତୁର ଔଜ୍ଜଲ୍ୟତା ଗୁଣ ନଥାଏ। ସେଭଳି ଧାତୁ ସାଧାରଣତଃ ତାପ ଆଉ ବିଦ୍ୟୁତ ସୁପରିବାହୀ, କିନ୍ତୁ ଅଧାତୁ ସାଧାରଣତଃ ତାପ ଆଉ ବିଦ୍ୟୁତର କୁପରିବାହୀ ଅଟେ। ସେମିତି ଧାତୁ ଗୁଡ଼ିକ ସାଧାରଣତଃ ନମନୀୟ ଆଉ ତନ୍ୟ। ନମନୀୟ ମାନେ କଣ? ନରମ, ପିଟିଲେ ତାକୁ କଣ ହୁଏ? ଚାଦର ପରି ହେଇଯିବା ଗୁଣ। ତନ୍ୟ ହେଉଛି ତାର ବାହାର କରିବା ଗୁଣ। ସାଧାରଣତଃ ସୁନାରୁ ଆମେ ଅଧିକ ତାର ବାହାର କରିଥାଉ ବା ପ୍ରସ୍ତୁତ କରିପାରିଥାଉ, ସୁନା, ରୂପା, ତମ୍ବା। କିନ୍ତୁ ଆମେ ବେଶୀ କୋଉଟା ବ୍ୟବହାର କରୁଛେ? ତମ୍ବା, କାରଣ ସୁନା ରୂପା ହେଉଛି ମୂଲ୍ୟବାନ, କିନ୍ତୁ ଅଧାତୁ ହେଉଛି ଭଙ୍ଗୁର। ତାକୁ ଯଦି ଆମେ ପିଟିବା, ସେ ଚାଦର ପରି ନ ହୋଇ ଭାଙ୍ଗିଯିବ। ଜାଣିଲେ? ଏବେ ଏକ୍ସାମ୍ପଲ ହେଉଛି ଧାତୁ ସାଧାରଣତଃ ତମ୍ବା, ସୁନା, ରୂପା, ସୋଡିୟମ, ପୋଟାସିୟମ, ଏଭଳି ଭାବରେ ଅନେକ ଗୁଡ଼ିଏ ଧାତୁ ଅଛି। ସେଭଳି ଭାବରେ ହାଇଡ୍ରୋଜେନ, ଅକ୍ସିଜେନ, ଆୟୋଡିନ, କାର୍ବନ ଏଗୁଡ଼ା ସବୁ ଗୋଟେ ଗୋଟେ କଣ? ଅଧାତୁ। କିନ୍ତୁ ଆଉ କେତେକ ମୌଳିକ ଅଛନ୍ତି ଯିଏ ଉଭୟର ଗୁଣ ପ୍ରଦର୍ଶନ କରିଥାଏ। ଧାତୁର ଗୁଣ ଦର୍ଶାଇବ, ଅଧାତୁର ଗୁଣ ମଧ୍ୟ ଦର୍ଶାଇଥାଏ। ତାକୁ ଆମେ କଣ କହିଥାଉ? ଉପଧାତୁ ବୋଲି କହିଥାଉ। ଯାହାକୁ ଆମେ ଉପଧାତୁ ସାଧାରଣତଃ ବା ଯେଉଁଗୁଡ଼ିକ ଉଭୟ ଧାତୁ ଆଉ ଅଧାତୁର ଗୁଣ ପ୍ରଦର୍ଶନ କରିଥାନ୍ତି, ତାଙ୍କୁ ଆମେ ଉପଧାତୁ କହୁ। ଏକ୍ସାମ୍ପଲ ହେଉଛି ବୋରନ, ସିଲିକନ, ଜର୍ମାନିୟମ, ଆର୍ସେନିକ। ଏଇ ମୌଳିକ ଗୁଡ଼ିକ ଉଭୟ ଗୁଣ ପ୍ରଦର୍ଶନ କରିଥାନ୍ତି। ଏଗୁଡ଼ା ସବୁ କି ମୌଳିକ? ଉଭୟ ଯେହେତୁ ଗୁଣ ପ୍ରଦର୍ଶନ କରୁଛନ୍ତି, ତେଣୁ ଏହାକୁ ଆମେ ଉପଧାତୁ ବୋଲି କହିଥାଉ ବା ମେଟାଲଏଡ ବୋଲି ଆମେ କହିଥାଉ। ବୁଝିଲା? ଏବେ ତୁମେ ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ ମନେ ରଖିବ। ମୌଳିକ କାହାକୁ କହନ୍ତି, ଆଜି ସୁଦ୍ଧା କେତୋଟି ମୌଳିକ ଅଛି, ଏ ସମ୍ପର୍କରେ ସବୁ ମନେ ରଖି ପଢିକି।